କ'ଣ କହୁଛୁ? ନା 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 ନା। ତମେ କ'ଣ କରୁଛ ବେବି? ଗୁଡ୍ ମର୍ଣ୍ଣିଂ କୁହ ତ। ଚୁଚୁ ଚୁଚୁ ଚୁଚୁର ହାଇ କରୁଛି ମୋ ଚୁଚୁ, ହାଇ କରୁଛି ଚୁଚୁ। ଚୁଚୁ ଟିକେ ହାଇ କରିଦେଲୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ ଚୁଚୁ, କହିଦେ ମାମା।
ଯୋଉଟା କକ କହିଦଉ କକ।
ହେଇ ହେଇ, ତାଟା କଲା ଲୋ। ବାଏ ବାଏ ନା ବାଏ ନା, ତୋର ହାଇ ଏଇଖିଣା ଷ୍ଟାର୍ଟିଂ ହେଲା ପୁରା ହାଇ। ହଁ ଲୋ, ହଁ ଲୋ, ସେ କଣ୍ଟିନ୍ୟୁଅସଲି କରି ଚାଲିଛି। ଚୁଚୁ, କରିଦେ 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 କରିଦେ, ହାଇ କରିଦେ, ହାଇ କରିଦେ। ହଁ, ଚୁଚୁର ଗୋଟେ ସ୍ପେଶାଲ ଡେ ଆସୁଛି। କ'ଣ ଆସୁଛି ଚୁଚୁର ଆଗକୁ? ଚୁଚୁର ବର୍ଥଡେ ଆସୁଛି ପହର ଦିନ। ବାପରେ।
ସେ ଖାଇସାରନ୍ତୁ ଥରେ, ମୁଁ ନେଇଯିବି। ଖାଇସାରନ୍ତୁ, ଖାଇସାରନ୍ତୁ, ଖେଳିବେ ଟିକେ, ମୁଁ ନେଇଯିବି।
ଖାଇଦେ ହେଲା ରିଲୁ।
କଣ କହିଲ?
ତୁ ସବୁ ଖାଇଦେବୁ, ଦିଦି କିଛି ଖାଇବନି? ଦିଦି କିଛି ଖାଇବନି, ସବୁ ତୁ ଖାଇଦେବୁ।
ତ ଏଇଟା ମଟନ୍ ହେବ ବୋଲି ଏଇଟା ଜିରା, ଧନିଆ ଆଉ ଶୁଖିଲା ଲଙ୍କା ଦୁଇଟା ବତୁରେଇ ଦେଇଛି। ଆଉ ଏଇଟା ଅଦା ରସୁଣ ବଟା ହେବ ଏଇଥିରେ। ତାକୁ ଏଥିରେ ବାଟିଦେବା। ବାଟି ସାରେ ଧନିଆ, ଜିରା, ଶୁଖିଲା ଲଙ୍କା ଛୋଟ ଛୋଟ ଦୁଇଟା ଆଉ କଳା ଯେଉଁ ଗୋଲମରିଚ ନେଇଛି, ସେଟାକୁ ବାଟିଦେବି। ମସଲା ବାଟିଦେଲି, ଅଦା ରସୁଣ, ସେଥିରେ କିଛି ଗରମ ମସଲା ଦେଇଛି, ମାନେ ଡାଲଚିନି ଇଲାଇଚି, ସେଇଟା ଦେଇକି ସେଇ ବାଟିଦେଲି। ଆଉ ଏଇଟା ତ ଧନିଆ, ଜିରା ଆଉ ଶୁଖିଲା ଲଙ୍କା, ଗୋଲମରିଚର ବଟା। ଆଉ ଏଇଟା ହେଉଛି ମସଲା ବଟାର ଯେଉଁ ପାଣିଟା, ଯେଉଁ ଶିଳ ଫିଳ ଧୋଇଲେ ଯେଉଁ ପାଣିଟା ବାହାରେ ନା, ସେଇଟା ରଖିଛି। ସେଇଟା ତାର ବାସ୍ନା ବହୁତ ବଢ଼ିଆ ଆସେ। ସେ ପାଣିଟାକୁ ମୁଁ କେବେ ଫିଙ୍ଗେନି। ସେଇଟା ବି ମସଲାରେ ମାନେ କଷିଲା ଟାଇମ୍ରେ ଦିଆହେବ। ବାସ୍, ଏଇଠି ମୋର ମସଲା ବଟା ହେଇଗଲା। ଏବେ ଯିବା ତରକାରୀ କରିବା। କଢ଼େଇରେ ଦିଆ ହେଇଗଲା ମାଟି। ଚୁଲିରେ ଲାଗିଲେ କଳା ହେଇଯିବ ତ ବସିଲେ, ସେଥିଲାଗି ବୋଉ ମାଟି ଦେଇଦେଲା। ମୋବାଇଲ ଦରକାର, ଦୌଡ଼ିକି ପଳେଇ ଆସିଲା। ମୋବାଇଲ ଦରକାର ଚଣ୍ଡୀର। ରିଲୁ, ଆସ ବେବେ ଦେଖିବା ଯେତେବେଳେ। ଏଠି ତେଲ ଗରମ ହେଇଗଲାଣି, ସେଥିରେ ଚିନି ଦେଇଦେଇଛି। ଚିନି ଜଷ୍ଟ ଟିକେ ମାନେ ଉପରକୁ ତାର ରେଡ଼୍ ରେଡ଼୍ ଆସିଲା ମାତ୍ରେ ତାପରେ ଯେଉଁ ରଖିଛି ଗୋଟା ମସଲା ତାକୁ ଦେଇଦେବି। ଉଠିବା ଷ୍ଟାର୍ଟ ହେଲାଣି ତ, ବେଶୀ ଉଠିଲେ ପିତା ହେଇଯିବ, ତ ଏବେ ମୁଁ ଦେଇଦେଉଛି। ତ ଅଦା ରସୁଣ ବଟାଟା ଟିକେ କଷି ହେଇଗଲା ପରେ ମୁଁ ଧନିଆ, ଜିରା ଆଉ ଗୋଲମରିଚ, ଯେଉଁ ଶୁଖିଲା ଲଙ୍କା ବାଟିଥିଲି, ସେ ମସଲାଟାକୁ ଦେଇଦେବି। ଏବେ ତାକୁ ବି ଭଲସେ କଷି ନେବି। ଫାଷ୍ଟ ମସଲାଟା ଟିକେ ଭଲସେ କଷି ନେବି। ଟିକେ କଷି ହେଇଗଲା ପରେ ଯେଉଁ ମସଲା ବଟା ପାଣିଟା ରଖିଥିଲି, ସେ ପାଣିଟାକୁ ଏବେ ଦେଇଦେବି। ଛାଡ଼ିଦେବି ଟିକେ ସିଝିବା ପାଇଁ ମସଲାଟାକୁ। ତ ଏଠି ମସଲା ବଢ଼ିଆ ସେ କଷି ହେଇଗଲା। ଏବେ ମଟନ୍ ଗୁଡ଼ାକୁ ପକେଇଦେବା।
ଚିକେନ୍ କୁହାହେଇଛି, ମଟନ୍ କୁହାହେଇନି। ମଟନ୍ ଜାଣିଲେ ଖାଇବନି।
ବେଶୀ ହେଇଗଲା ବୋଧେ।
ଭଲ ଲାଗିବନି, ମାଂସରେ ଟିକେ ଆଳୁ ଦେଲେ ଭଲ ଲାଗିବ, ବୁଝିଲ? ମାଂସ ଆଳୁ।
ଚିକେନ ପିସ୍ ଅଛି ତ।
ଆଳୁଟା ଟିକେ ଭଲ ଲାଗେ। ହଁ।
ଏଇ ଚକିଟା ପୁରା ଖାଇଦେଇଛନ୍ତି।
କଣ?
ବଡ଼ଟା ନୁହଁ, ବଡ଼ଟା ରାତିରେ ଖାଇବ। ଏଠି ମାଂସଟା ପୁରା କଷି ହେଇ ଆସିଲାଣି। ଏ ପାଣିଟା ମଲା ମାତ୍ରେ ପାଣି ଦେଇକିନା ଛାଡ଼ିଦେବି ଟିକେ ଫୁଟିବା ପାଇଁ, ଆଉ ଟିକେ ସିଝିବ। ଟିକେ ଟାଇମ୍ ନେଉଛି, ମାନେ ପ୍ରେସରରେ କଲେ କ'ଣ ଜଲ୍ଦି ହେଇଯିବ, କଢ଼େଇରେ କଲେ ଟାଇମ୍ ନେଉଛି। ପୁରା ଦେଶୀ ଷ୍ଟାଇଲ୍ର ହେଇଛି ପୁରା ମଟନ୍, କିଛି ମିଶେଇନି ଅଲଗା ମସଲା ମସଲି, ଘର ମସଲା ସବୁ। ପୁରା ମଟନ୍ ପୁରା କଷି ହେଇଗଲାଣି, ଏବେ ପାଣି ଦେଇଦେବି। ପୁରା ଆଜି ଦେଶୀ ଷ୍ଟାଇଲ୍ ମଟନ୍, ରବିବାରର ସ୍ପେଶିଆଲ ମଟନ୍କୁ ଉଷୁନା ଭାତ ହେବ। ଏବେ ପାଣି ଦେଇଦେବା। ପୁରା କଷି ହେଇଗଲାଣି ଭଲସେ, ତେଲ ବି ବାହାରି ଆସିଲାଣି। ଡାଲଚିନି ଗୁଣ୍ଡଟା, କାରଣ ଅଳେଇଚ ଫଳେଇଚ ସବୁ ବଟା ହେଇଥିଲା, ଖାଲି ଡାଲଚିନି ଗୁଣ୍ଡଟା ଦେଇଦେଉଛି। ଏତିକି ଝୋଳ ଥାଉ, ଫେର ମରିଯିବ ଯେ, ବନ୍ଦ କରିଦେବା ନାଇଁ କି? ତାର ବସ୍ତା ଏଇଥିରେ ଗରମ ଗରମ ଖିଆ ହେବ। ଏ ଚୁଲିରେ ବସିଥାଉ। ମାଂସ ତରକାରୀ ଏବେ ରେଡ଼ି, ମଟନ୍ ଏବେ ରେଡ଼ି, ବନ୍ଦ କରିଦେବା। ତାପରେ ଖିଆପିଆ ଷ୍ଟାର୍ଟ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇଦେବେ। ପୁରା ଦେଶୀ ଷ୍ଟାଇଲର ଚୁଲିରେ ମଟନ୍ ଆଳୁ ଝୋଳ। ପାଣି ପିଇନି, ପିଟିବି, କଞ୍ଚା ପାଣି ପିଇନି, ଦେହ ଖରାପ ହବ, ଅସନା ପାଣି। ରିଲୁ, ହାଇ କରିଦେଲୁ ଟିକେ। ରିଲୁ ଗାଧଉଛି, ମାଣ୍ଡିଆଟା ପାଉନି, କିନ୍ତୁ ସେ ମାଣ୍ଡିଆରେ ବସିଛି। ସେ ମାଣ୍ଡିଆଟା ତାକୁ ପାଉନି, ହେଲେ ବି ସେ ମାଣ୍ଡିଆରେ ସେ ବସିଛି। ତଥାପି ଫୁଟୁଛି।
ଖାଉ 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 ଖାଉ।
ପତ୍ର ଆଣିନାହାନ୍ତି?
ଖାଉ ଖାଉ ଖାଉ।
ହଁ, ପତ୍ର ଧୁଆ ହେଇଛି।
ଧୁଆ ହେଇଛି, ଧୁଆ ହେଇଛି।
କାକା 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 କାକା। ଟିଂ ଟୁଂ ଟିଂ ଟୁଂ।
ଏଟା ଚିକେନଟା ଲୋ, ମଟନ୍ ହେଇଥିଲେ ପ୍ରେସର ହେଇଥାନ୍ତା ପୁରା। ଚିକେନ ପିସ୍ ତାକୁ ଭାଇ ଦେଖାଉନି, ଦେଖ, ଏଇଟା ଦେଖାଗଲା ନା ନାଇଁ? ଦେଖ, ଏଇ ପିସ୍ଟା ଚିକେନ ଭଳିଆ। ତା ଭାତରେ ଝୋଳ ଦେଇଦେ। ଚକଟିକି ଖାଇବ। ଆଳୁ ଚକଟି ଖାଉନୁ, ଚୋପାଟା ଭଲ ଲାଗିବ। ଖା ଖା, ଖାଇଦେ। ମଶା କାମୁଡ଼ି ପକେଇବ ନାଇଁ? ରାଗ ମଟନ୍ କିଏ କହିଲା? ସେ କି ରଖ ରଖ। ଜାଣିଦେଲୁ, ଏଟା ମଟନ୍ ଭଳିଆ ତ ଲାଗୁଛି। ଆଉ ତୁ ଖା, ସେ ସବୁ ସେମିତି ହେଇଥିଲ, ସେମିତି ରନ୍ଧା ହେଇଛି, ମଟନ୍ ଭଳିଆ ଲାଗିବ ବୋଲି। ଖାଇଦେ ହେଲା, ତମେ ଖା, ଆମେ ଚାଲିଲୁ।